ଘରକୁ। ଆଉ ମୋର ବହୁତ ଇଚ୍ଛା ଥିଲା ଗୁପଚୁପ ଆଉ ମଞ୍ଚୁରିଆନ୍ ଖାଇବା ପାଇଁ, କିନ୍ତୁ ସେଟା ହେଇପାରୁନି। ବଡ଼ ଥକା ଲାଗୁଛି, ଏତେ ଥକା ଲାଗୁଛି ଯେ ଇଚ୍ଛା ହେଉଛି ଶୋଇ ପଡ଼ିବା ପାଇଁ, କାଲି ଛୁଟି ନେଇଯିବା ପାଇଁ, ବଟ୍ ସେଟା ସମ୍ଭବ ନୁହଁ। ଆମର ରାଉରକେଲାର ଫେମସ୍ ମଞ୍ଚୁରିଆନ୍ ଆମେ ନେଇଗଲୁ। ଏଇଟା ହେଉଛି ନବରଙ୍ଗରୁ ନେଇଛୁ।
ଆମର ନବରଙ୍ଗରୁ ମୋତେ ଭଲ ବି ଲାଗେ।
ଭଲ ଲାଗେ।
ନବରଙ୍ଗ ଗୋଟେ ଅଛି, ମହାରାଜା ଗୋଟେ ଅଛି ଫରେଷ୍ଟ ରୋଡରେ।
ଆଉ ଟିକେ ଗୁପଚୁପ ଖାଇଦଉନୁ।
ବହୁତ ମାର୍ଜିନ୍ ହେଇଯାଇଛି ସମୟ ୟାର।
ନେଲି ବାବୁ ମୋତେ ଗୁପଚୁପ ଖୁଆଇବେ। ମୁଁ ଖାଇଦେଲି, ଏବେ ଲସିର ପାଟି।
ଦିଅ ତାକୁ ଦିଅ।
କେତେ ସୁନ୍ଦର, କେତେ ସୁନ୍ଦର। ଘରେ ଆସିକି ପହଞ୍ଚିଗଲୁ। ମଞ୍ଚୁରିଆନ୍ ଆଣିଥିଲୁ ଖାଇବୁ ବୋଲି, କିଛି ଖାଇନୁ। ମାମାଟା କୋଉଠି ଶୋଇଛି କେଜାଣି। ହଉ, ବସ ଅଛି। ତ ଟାଇମ୍ ଏବେ 5ଟା। ଏବେ ଯିବା ଟିକେ ବୋଉଙ୍କୁ ଦେଖା କରିଦେଇକି ଆସିବା। ଆଉ ଏଇ ବ୍ୟାଗ୍ଟାକୁ ପୁରା ଖାଲି କରିଦେବା, କାରଣ ସାର୍ଙ୍କର ଆଜି MBA exam ବି ଅଛି। ସେ ଆଜି MBA exam ଦେବା ପାଇଁ ପୁଣି ଭୁବନେଶ୍ୱର ଯିବେ। ସୋ ଏମିତି କିଛି ଚାଲିଛି ଲାଇଫ୍ରେ। ସୁନ୍ଦରୀ ମାମାଟାକୁ ଆଣି ପକେଇଲି, ସେ ସେପଟେ ଶୋଇଥିଲା। ପୁରା ସବୁ ଜିନିଷ କିଣିଥିଲି, ଏଗୁଡ଼ାକୁ ସବୁ ରଖିଦେବା। ମୁଁ ଭାବୁଛି ଆଜି ମଞ୍ଚୁରିଆନ୍ ସହିତ ଏଇ ଥେପଲା ଦୁଇଟା ନେଇକିନି ପଳେଇବି ଆଜି ଅଫିସ୍। ଆଉ ବ୍ରେକଫାଷ୍ଟ ଭାବୁଛି ଆଜି ଏଇଟା ନେବି, ଏଇଥିରୁ ଫାଳେ ନେବି ଆଉ ଖାଇବି। ଏଇଟା ଗୋଟେ ନେଇଥିବି, ଏଇଟା ମୁଁ ସନ୍ଧ୍ୟାବେଳକୁ 4ଟା ବେଳକୁ ଖାଇବି। ଆଉ ଏଇଥିରୁ ଗୋଟେ ନେଇଥିବି, ସମସ୍ତଙ୍କୁ ଖୁଆଇବି, ମୁଁ ବି ଖାଇବି। କାଲି ରାତିରେ ଆଉ ମୁଁ ଖାଇନି, ମୋତେ ବହୁତ ଭୋକ। ତ ରାଉରକେଲା ମଞ୍ଚୁରିଆନ୍ ଆଉ ରୁଟି ଗୋଟେ ଖାଇଦେବା। ବାବୁ ଏପଟେ ରେଡ଼ି ହେଇକି ପଳେଇଲେ। 2 ଦିନ କଣ୍ଟିନ୍ୟୁଅସ୍ ଯେଉଁ ବସ୍ରେ ଶୁଆଟା ହେଇଛି, ଜମା ଭଲ ହିଁ ଲାଗୁନି। ଘଣ୍ଟାଟେ ରେଷ୍ଟ କରିବାକୁ ମନ ହେଉଛି, କିନ୍ତୁ ଏଇଟା ଖାଇସାରିଲା ପରେ ଟିକେ ଏଡ଼ିଟିଂ କରିବି, କାରଣ ମୁଁ ଚାହୁଁନି ଆପଣମାନଙ୍କ ପାଖକୁ ବ୍ଲଗ୍ ନ ପହଞ୍ଚୁ। ଏଡ଼ିଟିଂ କରିକି ଅପଲୋଡ଼ ମାରିଦେବି, ତାପରେ ମୁଁ ବି ଅଫିସ୍ ଯିବି। ମୁଁ ଅଫିସରୁ ଆସିଲି, ମାମା ଏଇନେ ଜଷ୍ଟ ଟିକେ ଭିଡ଼ିଓ ଦେଖୁଥିଲା, ମାନେ ମୁଁ ବୋଉଙ୍କୁ ଦେଖାଉଥିଲି ଯେ ଆମେ କ'ଣ ପାଇଁ ଯାଇଥିଲୁ। ଦେଖିକି ମାମା ଯେଉଁ କାନ୍ଦ କାନ୍ଦୁଛି। କ'ଣ ହେଲା? କ'ଣ? ଓହୋ, ମୁଁ ଆଇସ୍କ୍ରିମ୍ ଖାଇବାକୁ ପଳେଇଥିଲି କି? ଓହୋ, ହଉ ଠିକ ଅଛି, ଆଣିଦେବା।
ବଲ୍ ଖେଳିବାକୁ ଯାଇଥିଲା।
ମୁଁ ତତେ ନେଇକି ଯିବାକୁ ଚାହୁଁଥିଲି।
ଗାଡି ଖେଳିଲା, ବାଇକ୍ ଖେଳିଲା।
ତୋ ଦେହ କ'ଣ ପାଇଁ ଖରାପ ହେଲା କି? ତୋ ଦେହ ଭଲ ଥିଲେ ମୁଁ ତ ତତେ ନେଇକିନି ଯାଇଥାନ୍ତି। ତୋ ସହିତ ମୋର ପ୍ଲାନ୍ ଥିଲା, ମୁଁ ଭାବୁଥିଲି ତୁ ଗଲେ ଖୁସି ହବୁ ବୋଲି। ତୋତେ ଜ୍ୱର ହେଇଗଲା, ଆଉ କେମିତି ନେବି ତୋତେ? ହେଲା, ହଉ ଓଲା। ସେ ଯାଉଛି ବାର୍ଥଡେ କେକ୍ ଖାଇବ ଏଠି। ତୋ ବାପାକୁ ଆସିଲେ କହିବୁ ତତେ କ'ଣ ପାଇଁ ନେଇକିନି ଗଲେନି। ତୋ ବାପା ଯାଇ ସେଟା ବନ୍ଧୁକ ଖେଳିଲେ। ହଁ, ତାକୁ ବେଶୀ ବାଧୁଛି ସେ ଆଇସ୍କ୍ରିମଟା ଖାଇଦେଲା ବୋଲି। ଆଉ ତୁ ଖେଳିବୁନି? ତୁ ଖେଳି ନଥାନ୍ତୁ? ତୁ ଯିବୁ? ଆଉ ତୋ ଜେଜେବାପା ଯାଉଛନ୍ତି, ତୋ ବାବା ଯାଉଛନ୍ତି ଏ ରାଉରକେଲା, ତାଙ୍କ ସହିତ ପଳେଇବୁ ହେଲା। ନାଇଁ, ମାମା ଯିବନି ଆଉ, ମାମା ଯାଇକି ଆଇସାରିଲାଣି। ବାବା ସାଙ୍ଗେ ଯିବୁ ଘରେ ହେଲା, ବୁଲିକି ନାଇବ। ଆଉ ତୁ ଗୋଟେ ରାଗ ରୁକ୍ସା ଦେଖେଇ ହଉନି। ଛାଡ଼େ, ମୋର କାମ ଅଛି, ଛାଡ଼େ। ତୁ କ'ଣ ତୁ?
କୁଆଡେ ଯିବୁ? କାହା ପାଖକୁ ଯିବୁ? ଦାଢି ମର୍କଟି କହିବାର ଜଣାନି। ମୁଁ ପାଖକୁ, ମୁଁ ପାଖକୁ।
ମୁଁ ଯିବି। କୁଆଡେ ଯିବୁ?
କୁଆଡେ ଯିବୁ? କୁଆଡେ?
ସବୁ ଖେଳିଗଲେ, ତାକୁ ନେଇନାହାନ୍ତି ବୋଲି।
କୁଆଡେ ଯିବୁ ତୁ? ଯା, ବାପା ପାଖକୁ ଯାଉନୁ ଯେ।
ତୋ ବାପା ଆଇଛନ୍ତି ଖେଳିବା ପାଇଁ ବଲ। ଏ ଭଗବାନ, ହଉ ଆ। ତୋ ଦେହ ଖରାପ ଥିଲା ବୋଲି ନେଲିନି, ନହେଲେ ମୁଁ ତତେ ନେଇକିନି ଯାଇଥାନ୍ତି ମାମା।
ତୁ ଯା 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 ଯା, ବଲ ଖେଳିବୁ ଯା।
ତମେ ବହୁତ ଆଉ କଣ ପାଇଁ ଚିଡଉଛ? ଆ ମୋ ପାଖକୁ ଆ, ବାଡ଼େଇବନି, ହାତ କାଟିବ ଲୋ ମୋ ପିଲିଟାର। ଏ ମା, ହଉ ହେଲା, ଆ ଆ, ରାଗନି। ତୋ ପାଇଁ ମୁଁ କେତେ ଖେଳନା ଆଣିଦେଇଛି। ଏଇଟା ତୋ ପାଇଁ ଜିତିକିନି ଆଣିଦେଇଛି ନା? ଏଇଟା ତୋ ପାଇଁ ଜିତିକି ଆଣିଦେଇଛି ନା ନାଇଁ? ଓହୋ, ପିଲା ଗୁଡ଼ା କ'ଣ ହଉଛନ୍ତି ଦିନକୁ ଦିନ।
ଯା, ପଳା ପଳା ଯା।
ତୋ ବଲ୍ ଗଡ଼ିଗଲା, ଆଣି ପକା ତୋ ବଲ୍। ସେ ଏକାଥରେ ସେ ପୁରା ମାନେ ରାଗିକି ନିଆଁ ହେଇଯାଉଛି। ତାକୁ ଛାଡ଼ିକିନି କ'ଣ ପାଇଁ ଏତେ ଏନ୍ଜୟ କଲ? ନାଇଁ, ସେ ସବୁ ଜାଣିପାରୁଛି ନାଇଁ, ବଡ଼ ହେଇଗଲାଣି ଝିଅଟା। ହଉ, ଏଇଥର ତତେ ନେଇକି ଯିବୁ, ଆ। ଏ ଭଗବାନ, ଆଇସ୍କ୍ରିମ୍ ଖାଇବୁ? ଆ ଆମ ପାଖକୁ, ମୁଁ ଆଇସ୍କ୍ରିମ୍ ମଗେଇ ଦଉଛି। ଆଇସ୍କ୍ରିମ୍ ପରା ଖାଇବୁ?
ଆଉ ଆଇସ୍କ୍ରିମ୍ ମୁଁ ମଗେଇ ଦଉଛି, ଆ।
ମାମା ଗାଡ଼ିରେ ବଇଥିଲା।
ତମେ ତ ଆଉ ଟିକେ ତାକୁ ଚିଡଉଛ। ଇଏ ମା, ସେ ମନେ ପକେଇ ପକେଇ ରାଗୁଛି ଲୋ। ଆ ଆ ଆ, ଯିବା, ଆ ଯିବା ଆ।
ମାମା ବଲ୍ ଖେଳୁଥିଲା ଏମିତି।
ହଁ, ନାଇଁ ଲୋ, ମୁଁ କିଛି ଖେଳିନି, ମୁଁ କିଛି ଖେଳିନି। ମୁଁ କହିଲି ମୋ ମାମା ନ ଖେଳିଲେ ମୁଁ ଖେଳିବିନି। କୁଆଡ଼େ ଯିବା? ସିଆଡ଼େ କୁଆଡ଼େ? ସିଆଡ଼େ ଯିବିନି ମୁଁ। ଇଆଡ଼େ ରାତି ହେଲାଣି, କିଏ ଯିବ? କାଲି ସକାଳେ ଯିବା, କାଲି ସକାଳେ ଯିବା ଲୋ ମା। କୁଆଡ଼େ ଯାଉଛୁ? ଆଇସ୍କ୍ରିମ୍ ଖାଇ? ମୁଁ ବାପାଙ୍କୁ କହିଦେଉଛି, ବାପା ଆଣିଦେବେ ଘରକୁ। ନାଚି ପକେଇଲା ତ ଆଉ। ଚାଲ, ମୁଁ ବାପାଙ୍କୁ କହିଦେଉଛି। ଚାଲ ଚାଲ ଚାଲ, ବାପା ଆସିଦେବେ। ଆ ବାପା ଆଣିଦେବେ, ଆମେ କାହିଁ ଚାଲି ଚାଲି ଯିବା? ଓହୋ, କି ହଉ ହେଲା, ଆ ଆ ଆ ହଉ ତ ହେଇଗଲା। ମୁଁ ୟାକୁ ବୁଝେଇ ସୁଝେଇକି ନଉଛି ହେଲା। ତ ମୁଁ ଆସିକି ଏଡ଼ିଟିଂରେ ଲାଗି ପଡ଼ିଥିଲି ଆଉ ମୋ ମାନେ ଚେହେରା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୋତେ କେତେ ନିଦର ଆବଶ୍ୟକତା ଅଛି। ମୋର ଆଖି ଦୁଇଟା ପୁରା ଏକଦମ ବଡ଼ ବଡ଼ ଭାବରେ ଫୁଲିଗଲାଣି, କାରଣ 2 ଦିନ ହେଲାଣି ବସ୍ରେ ଶୁଆ ହେଇଛି, ଭଲରେ ଶାନ୍ତିରେ ମୁଁ ଶୋଇନି। ଆସିକି ମୁଁ ଟିକେ ଏଡ଼ିଟିଂରେ ଲାଗି ପଡ଼ିଲି। ଏବେ 8:30 ଟାଇମ୍ ହେଇଗଲା, ଏତେବେଳକୁ ଆକ୍ଚୁଆଲି ରୋଷେଇ ସରିଯିବା କଥା। ଆଉ ମାମା ଆଜି ବହୁତ ହଇରାଣ କଲା। ଯେମିତି ଜାଣିଲା ଯେ ଆମେ ବୁଲିବାକୁ ଯାଇଥିଲୁ, ସେ ତା ବାପାଙ୍କୁ ବି ଆସିକି ପ୍ରଶ୍ନ ପଚାରୁଛି ଯେ ମୋତେ ଛାଡ଼ିକି ତମେମାନେ କେମିତି ବୁଲିବାକୁ ପଳେଇଲ? ଏନିୱେଜ୍, ମୁଁ ଟିକେ ମଣିଷ ରୂପକୁ ପଳେଇ ଆସେ, ମାନେ ଏକଦମ କେମିତି ଗୋଟେ ଦେଖାହେଉଛି। ଆଉ ତାପରେ ରୋଷେଇ କରିବା ବହୁତ ହାଲକା ଫୁଲକା ଆଉ ଖାଇ ପିଇକି ଶୋଇବା। ଏଠି ଚାଲିଛି MBA ପାଇଁ ପଢ଼ାପଢ଼ି ପୁରା ଜୋରଦାରରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତା ବାପା ପାଠ ପଢ଼ୁଛନ୍ତି ନା ନାହିଁ, ତାଙ୍କ ଝିଅ ଏଠି ଜଗିକି ବସିଛି, ଦେଖୁଛି। ଝିଅ ଘୋଡ଼େଇ ଘାଡ଼େଇ ହେଇକି ବସିଛି, କାରଣ ଇଏ ବାବୁ ଆମର ଏସି ନଗେଇକି, ଏଠି ଦେଖ, ଏସି ନଗେଇକି 16ରେ ଏଇଟା ବସିଛନ୍ତି। ତ ଝିଅଟି ମୋର ଦେଖ ଘୋଡ଼େଇ ଘାଡ଼େଇ ହେଇକି ବସିଛି। ଆଉ ଆମେ ଯୋଉ ଜିତିକି ଆସିଥିଲେ, ଏ କ'ଣ ଏଇଟା, ଟେଡ଼ିଟାକୁ, ଟେଡ଼ି ଟିକେ ଧରିକି ବସିଛି। ଭଲ ମାମା, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ ଯେ ହେଲେ ଆମେ ଏସିରେ ବସିବାନି, ଦେହ ଖରାପ ହେଇଥିଲା ନା। ଚାଲ ଆମେ ପଳେଇବା, ବାପାକୁ ଛାଡ଼ିଦେବା ଏଇଟା। ବାପା ଏଇଠି ଯୋଉ ଅଛନ୍ତି, ଏଇଠି ବସିଥିବୁ ତ, ଘୋଡ଼େଇବ ଭଲରେ।
ତାକୁ ନେଇକି ଯା।
ନହେଲେ ଏସିଟା ଟିକେ ସମୟ ବନ୍ଦ କରିଦଉନୁ।
ନେଇକି ଯା। ଆକ୍ଚୁଆଲି ଗରମ ଲାଗୁଛି, ପଙ୍ଖାଟା ଚଲେଇଲେ ନା ପବନ ଗୁଡ଼ା, ପେପର ଗୁଡ଼ା ଉଡ଼ିବ, ସେଥିପାଇଁ ମୁଁ ଏସିଟା ଲଗେଇବାକୁ ବାଧ୍ୟ ହେଲି।
ଆଚ୍ଛା, ପେପର ଗୁଡ଼ା ପାଇଁ ଆମର କିଛି ନାହିଁ କି ରଖିବା ପାଇଁ ତାପରେ?
ଖଡ଼ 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 ଖଡ଼, ଏଇଟାକୁ ରଖିବି କୋଉଠି? ଖଡ଼ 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 ହବ ଏଇଟା ବାରମ୍ବାର ହବ।
ହଉ, ଟିକେ ବନ୍ଦ କରିଦଉଥିବ, ପୁଣି ଟିକେ ଥଣ୍ଡା କମିଗଲା ପରେ ଟିକେ ଲଗେଇ ଦଉଥିବ।
ଆଉ କିଛି କାମ ଧନ୍ଦା ଅଛି କି?
ହଉ ଯା।
5ଟାରୁ ପୁଣି ଉଠିବାର ଅଛି ମତେ।
ହଉ ଯା। ହଉ ଯା ଯା ଯା, ପଳେଇଆ ପଳେଇଆ। ଏ ରୁମଟାରେ ସେ କାହାକୁ ପୁରେଇ ଦଉନାହାନ୍ତି। ଆ ବାଘ, ଆଉ କି ବାଘ ଯେ? ଆ ରୁଟି ଖାଇବା। ହଁ, ତ ପୁଅକୁ ଧରିକି ରଖିଥା। ଦେ, ଘୋଡ଼େଇ ହେବା, ଘୋଡ଼େଇ ଦେବି, ଘୋଡ଼େଇ ଦେବି। ଏଇଠି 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 ଏଇଠି। ତାର କ'ଣ ଗୋଟେ ଗେଲ କରୁଛି ତାକୁ ଧରିକି। ଆଉ ନୂଆ ଖେଳଣାଟା ମିଳିଛି ତାକୁ, ଆଉ ଯାହା ହଉ, ଆଉ ଭଲ ଭଲ। ହୁଁ, ନେଲ୍ ପଲିସ୍, ତୋର ବି ନେଲ୍ ପଲିସ୍। ଇସି, କେତେ ସୁନ୍ଦର! ଇସି, ଚାପ ଚାପ ତାପ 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 ଚାପ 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 ଚାପ। ଆଜି ଆମର ଡିନରରେ ଅଛି ରାଉରକେଲା ମଞ୍ଚୁରିଆନ। ରାଉରକେଲାରୁ ଆଣିକି ଫ୍ରିଜରେ ରଖିଥିଲି, ଲୋକମାନେ ଭୁଲି ଯାଇଛନ୍ତି ଖାଇବା ପାଇଁ। ମାନେ ମାନିବାକୁ ପଡ଼ିବ, ରାଉରକେଲାର ମଞ୍ଚୁରିଆନ ପୁଣି ଭୁଲି ଯାଉଛନ୍ତି ଖାଇବା ପାଇଁ। ଆଉ ଏଇଟା ମୁଁ ଏବେ ବନେଇଲି ଆଳୁ ଆଉ ତା ସହିତ ବରଗୁଡ଼ିର ଭଜା। ସମସ୍ତଙ୍କ ପାଇଁ ରୁଟି ବନା ହେଇଛି, କିନ୍ତୁ ମୁଁ ମୋର ପଖାଳ ଆଉ ତା ସହିତ ବାଇଗଣ ପୋଡ଼ା, ଗୋଟେ ଖଟା, ପିଆଜ, କଞ୍ଚା ଲଙ୍କା, ରସୁଣ ଗୋଟେ ଦଳିକି ଖାଇବି, ପୁରା ପାଣିଆ ପାଣିଆ କରିକି ଖାଇବି। ଏଇଆ ସବୁ ପ୍ରିପାରେସନ୍ ହେଇଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି ଆଉ ଭିଡ଼ିଓ ଫିଡ଼ିଓ ତ ବନେଉନି। କାଲି ବି ଢଙ୍ଗରେ ବନେଇ ନଥିଲି, ଅଧା ଭିଡ଼ିଓ ବନେଇଥିଲି, ସେଟାକୁ ଆଜି କଣ୍ଟିନ୍ୟୁ କରୁଛି। 2 ଦିନ ହେଲାଣି କ୍ୟାମେରାକୁ ମାନେ ଅନ୍ ହିଁ କରାହେଇନି। କ'ଣ ପାଇଁ ନା ଏଥିରେ ଚାର୍ଜ ସରିଯାଇଛି ଆଉ ତାପରେ ରାଉରକେଲାରୁ ଆସିଲା ପରଠୁ ଆଉ କିଛି ଜିନିଷ ବି ସଠିକ୍ ଭାବରେ ହେଇପାରୁନାହିଁ। ଯେହେତୁ ସଣ୍ଡେଟା ଆମେ ବାହାରକୁ ପଳେଇଲୁ, ତ ଘର ହାଲତ ବି ଟିକେ ଖରାପ ହେଇଯାଇଛି। ଯୁଆଡ଼େ ଦେଖିବ କପଡ଼ା ଲତା ଓ ତା ସହିତ ବ୍ୟାଗ୍ ସବୁ ଝୁଲୁଛି। ଆଉ ସାର୍ ବି ଆମର ଟିକେ ଏବେ ଡେଲି ଟ୍ରାଭେଲ୍ କରୁଛନ୍ତି, ତ ସେଥିପାଇଁ ଏସବୁ ହବାଟା ଟିକେ ସୁନିଶ୍ଚିତ କଥା। MBA exam ଚାଲିଛି, ତ ଯୁଆଡ଼େ ବି ଦେଖିବ ବହି ପତ୍ର, ଖାତା, ପେନ୍ ଆଉ ସବୁ କିଛି ଜିନିଷ, ମାନେ ଇଭେନ୍ ଚା କଫିର ମଗ୍ ଆଦି ବି ରହୁଛି। ଏବେ ଯଦି ଏସବୁ ଜିନିଷ ବି ମୁଁ କହିବି, ତାହେଲେ ଝଗଡ଼ା ହେଇଯିବ ଘରେ। ସେ ଯେହେତୁ ଯାଉଛନ୍ତି ଗୋଟେ MBA exam ଫେକ୍ଜାମ୍ରେ ଯାଉଛନ୍ତି, ତାଙ୍କର ମାଇଣ୍ଡଟା ଟେନସନ୍ ଗୋଟେ ଅଲଗା ଆଡ଼େ ଅଛି, ତ ଏଇଟା ଠିକ୍ ସମୟ ନୁହଁ ମୋତେ ତାଙ୍କ ସହିତ ଯୁକ୍ତି କରିବା ପାଇଁ। ତ ଏବେ ଯେଉଁ 6-7 ଦିନ ଏବେ ଚାଲିଛି, ଏଇ ମାହୋଲଟାକୁ ଯିବାକୁ ଦବା ଆଉ ତାପରେ ହିଁ ଏସବୁ ଜିନିଷ ପୁଣି ଠିକ୍ କରିବାଟା ଠିକ୍ ରହିବ। 2 ଦିନ ହେଲାଣି ମାମା ପୁରା ଜିଦି କରି କରିକି ଆମର ଛତୁ ବାହାର କରିଦେଉଛି। ସବୁଠୁ ଭଲ କଥା ହେଉଛି ମାମା ଦେହ ପୁରା ଭଲ ହେଇଯାଇଛି। ମାନେ ଆମେ ଯେଉଁଦିନ ଆମେ ରାଉରକେଲା ଯାଇଥିଲୁ, ସେଦିନଠୁ ଆଉ ତାକୁ ଜ୍ୱର ହିଁ ଆସିନି। ତାକୁ ମେଡ଼ିସିନ ସେଥିର ବହୁତ ବଢ଼ିଆ କାମ ଦେଇଛି।
ଆଜି ହେଉଛି ମଙ୍ଗଳବାର, ତେଣୁ ଘରେ ତ ଆମର ବେଶୀ କିଛି ବନା ହେବନି, ଗୋଟେ ସିମ୍ପଲ୍ ସା ଖାଦ୍ୟ ବନେଇଦେବି। ତା ସହିତ ମୋତେ 2ଟା ଭିଡ଼ିଓର ଏଡ଼ିଟିଂ ଅଛି, ତ ଏଡ଼ିଟିଂକୁ ସାରିକି ତାକୁ ସେଡ୍ୟୁଲ୍ ମାରିଦେବି। ଏଇଆ ବାସ୍ ମୁଁ ଚିନ୍ତା କରିଛି। କାଲିଠୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବି ବୋଲି ଭାବୁଛି।